ଅଧରପଣା ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଆଜି ହେଉଛି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାର ଶେଷ ଦିନ। ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ। ଏନେଇ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପୁରା ଚେଷ୍ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଯଦି ସଅଳ ପହଣ୍ଡି ହୁଏ, ତେବେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପହୁଡ଼ କରାଯିବ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହୋଇ 10ଟା ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରହିଛି। ପରମ୍ପରା ଅନୁଯାୟୀ ଦେଉଳକୁ ପ୍ରବେଶ କରିବା ସମୟରେ ମାନଭଞ୍ଜନ ପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା ଭେଟି ଦେବେ କାଳିଆ ସାଆନ୍ତ। ପହଣ୍ଡି ବେଳେ କାଳିଆ ସାଆନ୍ତ ସିଂହଦ୍ୱାରରେ ପହଞ୍ଚିବା ପରେ ବନ୍ଦ ହୋଇଯାଏ ଦ୍ୱାର। ପରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତ ବି ରସଗୋଲା ଭୋଗ କରିବାର ବିଧି ରହିଛି। ଗତକାଲି ରଥ ଉପରେ ଠାକୁରଙ୍କ ଅଧରପଣା ନୀତି ସମ୍ପନ୍ନ ହୋଇଛି। ପାର୍ଶ୍ୱ ଦେବାଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବା ପାଇଁ ଅଧରପଣା କରାଯାଇ ଅଧରହାଣ୍ଡିକୁ ରଥ ଉପରେ ଭଙ୍ଗାଯାଇଛି। ସିଧାସଳଖ ଏ ଚିତ୍ର ଆପଣ ଦେଖୁଛନ୍ତି, ରଥାରୂଢ଼ ଶ୍ରୀଜୀଉ। ଏପଟେ ଆମ ସହିତ ସୀମାଞ୍ଚଳ ବି ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ କି ଆଜି ନୀତିକାନ୍ତି କ'ଣ ଅଛି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖାଉଛନ୍ତି ଅତ୍ୟନ୍ତ ସୁନ୍ଦର, ସକାଳୁ ସକାଳୁ ଏବଂ ମନୋରମ ମନ୍ତ୍ରମୁଗ୍ଧ ଚିତ୍ର। କାଳିଆ ସାଆନ୍ତଙ୍କୁ ଆମେ ଦେଖିପାରୁଛୁ। ଭକ୍ତଙ୍କର ଭିଡ଼ ଏବେ ବି ଦେଖୁଛନ୍ତି କି ସୀମାଞ୍ଚଳ? ଆଜି ଯେହେତୁ ଶେଷ ଯାତ୍ରା, ଆଜି ଚାଲିଯିବେ ମହାପ୍ରଭୁ, ପୁଣି ଥରେ ରତ୍ନବେଦୀକୁ ବାହୁଡ଼ିବେ। ନୀଳାଦ୍ରି ବିଜେ ନୀତି ରହୁଛି ପ୍ରଭୁଙ୍କର। ଆଜି କ'ଣ କ'ଣ ଦେବନୀତି ରହୁଛି? ସେପଟେ ଅନନ୍ୟ ପରମ୍ପରା ଆଜି ରସଗୋଲା ଭୋଗରେ ବି ରହୁଛି।
ଦେଖନ୍ତୁ, ଆମେ ସିଧାସଳଖ ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ ମଙ୍ଗଳ ଆଳତୀ, ଇଏ ଯେଉଁ ଦିବ୍ୟ ଦର୍ଶନ ନିହାତି ପକ୍ଷେ ଯାହା ଦେଖିବା ପାଇଁ ରତ୍ନ ସିଂହାସନରେ ଲୋକଙ୍କ ଭିଡ଼ ଲାଗିଥାଏ। ଆଜି ରଥାରୂଢ଼ ବିଗ୍ରହଙ୍କର ସେଇ ମଙ୍ଗଳ ଆଳତୀ ଆମେ ଦେଖାଉଛେ ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସକାଳୁ ସକାଳୁ, କାହିଁକିନା ତିନି ରଥର ମଙ୍ଗଳ ଆଳତୀ ସରିଛି। ତାପରେ ମଇଲମ ତଡ଼ପ ଲାଗି ଅବକାଶ ହେବ, ବେଶ ଶେଷ ହେବ, ଗୋପାଳ ବଲ୍ଲଭ ସକାଳ ଧୂପ, ଏ ସମସ୍ତ ନୀତିକାନ୍ତି ରଥାରୂଢ଼ ବିଗ୍ରହଙ୍କର ଅନୁଷ୍ଠିତ ହେବ। ତାର ଭିତରେ କାହିଁକିନା ଆଜି ହେଉଛି ଏ ପତିତ ପାବନ ଯାତ୍ରାର ଆଜି ହେଉଛି ଶେଷ ଉତ୍ସବ, ଅର୍ଥାତ୍ ମହାପ୍ରଭୁ ଆଜି ବାହୁଡ଼ି ଯିବେ, ସେଇ ରତ୍ନ ସିଂହାସନକୁ ବାହୁଡ଼ି ଯିବେ। ଯେଭଳି ଭାବରେ ଭାଇ ଭଉଣୀକୁ ନେଇକି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିଥିଲେ ଏବଂ ଫେରିଛନ୍ତି, ବାହୁଡ଼ା ଦିନ ଫେରିଛନ୍ତି। ରଥ ଉପରେ ଅନେକ ନୀତିକାନ୍ତି କରାଯାଇଛି, ଯେଭଳି ଭାବରେ ହରିଶୟନ ଏକାଦଶୀ ଠାରୁ ଆରମ୍ଭ କରିକି ଗତକାଲି ଦ୍ୱାଦଶୀରେ ଯେଭଳି ଭାବରେ ଅଧରପଣା ନୀତି ଆଜି ରହିଛି, ମହାପ୍ରଭୁଙ୍କର ସେଇ ନୀଳାଦ୍ରି ବିଜେ ରହିଛି ଏବଂ ଇଏ ପତିତ ପାବନ ଯାତ୍ରାର ଶେଷ ଦିନ ରହିଛି। ଆଜିର ଦିନରେ ମହାପ୍ରଭୁ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେଉଥାଏ। ଏହି ମହାପ୍ରଭୁଙ୍କ ଘୋଷଯାତ୍ରାରେ ଏହା ହେଉଛି ଗୋଟାଏ ଅନ୍ତିମ ପର୍ବ କୁହାଯାଉଛି। ଏଇ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପୁରା ଚେଷ୍ଟାରେ ଶ୍ରୀମନ୍ଦିର ପ୍ରଶାସନ, କାହିଁକିନା ଯେଭଳି ଭାବରେ ସଅଳ ସଅଳ ମହାପ୍ରଭୁ ସେଇ ରତ୍ନ ସିଂହାସନକୁ ଯିବେ, ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନ ଉପରେ ବଡ଼ ସିଂହାର ବେଶ ହେବ, କାହିଁକିନା ପ୍ରାୟତଃ ବଡ଼ ସିଂହାର ବେଶ ହେଇପାରେନି, ରାତି ବିଳମ୍ବିତ ରାତି ହେଇଯାଇଥାଏ, ମହାପ୍ରଭୁଙ୍କର ସେଇ ବଡ଼ ସିଂହାର ବେଶ ହେଇପାରେ ନାହିଁ। କିନ୍ତୁ ଚେଷ୍ଟା କରାଯାଉଛି ଚଳିତ ବର୍ଷ ମହାପ୍ରଭୁଙ୍କର ନୀତିକୁ ସହଳ କରିବା ପାଇଁ ଏବଂ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ ଯିବେ ବୋଲି ସେ ଚିନ୍ତା କରାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ନୀତି କେତେ ଶୃଙ୍ଖଳିତ ହେଉଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ଯାହା ରହିଛି ଯେ ସନ୍ଧ୍ୟାଦୀପ ସରିବା ପରେ, ସନ୍ଧ୍ୟାଦୀପ ବଢ଼ିବା ପରେ ହିଁ ରଥାରୂଢ଼ ବିଗ୍ରହମାନଙ୍କର ଯେଉଁ ପହଣ୍ଡି ଆରମ୍ଭ ହେବ। ତା ପୂର୍ବରୁ ଯେ ଚାରମାଳ ବନ୍ଧାଯିବ, କାହିଁକିନା ଇଏ ରଥ ଉପରେ ଚାରମାଳ ବନ୍ଧା ନଥାଏ। ଏଇ ପହଣ୍ଡି ସମୟରେ ହିଁ ଭୋଇ ସେବାୟତମାନେ ଯାହାକି ଚାରମାଳ ବାନ୍ଧିଥାନ୍ତି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ସେ ଚାର ଦେଇକି ହିଁ ପହଣ୍ଡି ହେବେ ଏବଂ ଭୋଇ ସେବାୟତମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ। ଏ ତମାମ ଦିଗକୁ ଦୃଷ୍ଟି ରଖି ପ୍ରଶାସନ ମଧ୍ୟ ନୀତିକି ଶୃଙ୍ଖଳିତ କରିବ, କିଭଳି ଭାବରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପନ୍ନ ହେବ। ଯେଭଳି ଭାବରେ କହୁଥିଲି ଯେ ସକାଳ ଧୂପ, ମଇଲମ, ମହାସ୍ନାନ, ସର୍ବାଙ୍ଗ ଶେଷ ହେବା ପରେ ବେଶ ଶେଷ ହେବ, ମଧ୍ୟାହ୍ନ ଧୂପ ମଧ୍ୟ ସରିବ, ତାପରେ ପୁଣି ଥରେ ମଇଲମ ହୋଇ ସନ୍ଧ୍ୟା ଆଳତୀ ବଢ଼ିବେ, ସନ୍ଧ୍ୟା ଧୂପ ବଢ଼ିବେ, ତାପରେ ସନ୍ଧ୍ୟା ଧୂପ ବଢ଼ିବା ପରେ ହିଁ ମହାପ୍ରଭୁଙ୍କର ଚାର ବନ୍ଧାଯିବ, ସେଇ ଭୋଇ ସେବାୟତ ମାନେ ଚାର ବାନ୍ଧିବେ, ତାପରେ ମହାପ୍ରଭୁଙ୍କର ସେଇ ପୁଷ୍ପାଞ୍ଜଳି ସିଂହାସନ ମାଜଣା କରାଯିବ, ପହଣ୍ଡି ଆରମ୍ଭ ହେବ। ଇଏ ଯେଉଁ ସେଠି ତାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ରୁନ୍ଧା ସରିବ, ମହାପ୍ରଭୁ ଦୈତାପତିଙ୍କ ସର୍ବାଙ୍ଗ ହେବ, ଶ୍ରୀମୁଖ ଖଣ୍ଡୁଆ ପରିବ, ଚାରମାଳ ଫିଟାଯିବ। ଇଏ ଯେଉଁ ଅନେକ ନୀତିକାନ୍ତି ରହିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଅନ୍ୟପଟେ ଆଜି ମହାପ୍ରଭୁଙ୍କର ରସଗୋଲା ଭୋଗ ହେବ, କାହିଁକିନା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଆଜି ମାଆଙ୍କୁ ଆଜି ରସଗୋଲା ଦେବେ, ମାନଭଞ୍ଜନ କରିବେ, ନହେଲେ ମା ଦ୍ୱାର ଫିଟେଇବେ ନାହିଁ।
ଏଭଳି ଭାବରେ ରହିଛି ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର। ଇଏ ହେଉଛି ଦ୍ୱାଦଶ ଯାତ୍ରାରେ ଗୋଟେ ପ୍ରମୁଖ ଯାତ୍ରା ବୋଲି କୁହାଯାଉଛି। ଆଜି ମହାପ୍ରଭୁ ସେଇ ପ୍ରମୁଖ
ପ୍ରଭୁଙ୍କର ମାନବୀୟ ଲୀଳା କି ମାଙ୍କର ମାନଭଞ୍ଜନ କରିବେ, ଲକ୍ଷ୍ମୀ ସାନ୍ତାଣୀଙ୍କର ମାନଭଞ୍ଜନ କରିବେ ରସଗୋଲା ଦେଇ, 9 ଦିନ ଧରି ନାହାନ୍ତି। ଏବଂ ଇଏ ଏକ ବିଚିତ୍ର ଲୀଳା ଯାହା ପ୍ରତ୍ୟେକ ରଥଯାତ୍ରା ସମୟରେ ଭକ୍ତମାନେ ଦେଖିବାକୁ ପାଇଥାନ୍ତି। ଲକ୍ଷ୍ମୀ ନାରାୟଣ ଭେଟ କଥା କୁହନ୍ତୁ, କଳି ଏବଂ ତାପରେ ଆଜି ଦିନରେ ରସଗୋଲାର ମହତ୍ତ୍ୱ, ତାକୁ ନେଇକି ସବୁଠି ଭକ୍ତଙ୍କ ଭିତରେ ଏକ ଅଜବ ଆକର୍ଷଣ ବି ଥାଏ ଏ ନୀତିକୁ ଦେଖିବା ପାଇଁ। ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ପୁରୀରୁ ଅଧିକ ଆଲୋଚନା ପାଇଁ।